ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟି ରାୟଗଡ଼ାକୁ ଯାଇ ପରିବାର ଲୋକ ଓ ମାଆଙ୍କ ସହିତ ପାରମ୍ପରିକ ପୂଜାର୍ଚ୍ଚନା ସାରିବା ପରେ କେନ୍ଦୁଝର ସହରକୁ ଆସି ପ୍ରଥମେ ମାଧପୁର କାଳୀ ମନ୍ଦିରକୁ ଯାଇ ସେଠାରେ ମାଆଙ୍କୁ ଆଳତି କରି ପୁଷ୍ପାଞ୍ଜଳି ଦେଇ ମାଆଙ୍କ ଆଶୀର୍ବାଦ ନେଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିର ପକ୍ଷରୁ ମାଆଙ୍କର ଏକ ଫଟୋଚିତ୍ର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ସେଠାରେ ଉପସ୍ଥିତ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କାଶୀପୁର ସ୍ଥିତ ଶ୍ମଶାନ କାଳୀପୂଜା ମଣ୍ଡପ ଓ ତାପରେ ସେଠାରୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଟେଲିଫୋନ୍ ଏକ୍ସଚେଞ୍ଜ ଛକ ନିକଟସ୍ଥ ନେତ୍ରା କାଳୀପୂଜା ମଣ୍ଡପକୁ ଯାଇ ସେଠାରେ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ।
କାଳୀ ପୂଜାର ଅବସରରେ ଆଜି କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ କାଳୀ ତୀର୍ଥ ଆଜି ଆମ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କ୍ରମେ ଆଜି ମୁଁ ଏଠି ଆସି ମାଙ୍କର ଦର୍ଶନ କଲି। ମା ହଉଛନ୍ତି ଆମ ସମସ୍ତଙ୍କର ଏ ଅଞ୍ଚଳକୁ ସୁରକ୍ଷିତ ରଖିବା, ନ୍ୟାୟ ପ୍ରଦାନ କରାଇବା, ଏ ଅଞ୍ଚଳକୁ ବିକଶିତ କରାଇବା, ଏ ଅଞ୍ଚଳକୁ ସମୃଦ୍ଧିଶାଳୀ କରାଇବା, ଆଉ ସେଥିପାଇଁ ସେ ଆବିର୍ଭାବ ହେଇଛନ୍ତି ଆମ ଏ କେନ୍ଦୁଝରକୁ। ଆଉ ନିଶ୍ଚିତ ଭାବରେ ଯୋଉଠି ଅନ୍ୟାୟ ହୁଏ ନ୍ୟାୟ ପ୍ରଦାନ କରିବା ପାଇଁ, ଯୋଉଠି ଅନ୍ଧାର ଥାଏ ସେଠି ଆଲୁଅ ପ୍ରଦାନ କରିବା ପାଇଁ ଇଏ ହଉଛି ଏକ ଐତିହ୍ୟ ସମ୍ପନ୍ନ ଇଏ ଉତ୍ସବ, ସାଂସ୍କୃତିକ ଉତ୍ସବ। ଏଥିରେ ଆଜି ମୋ ନିଜ ଏ ଜନ୍ମ ମାଟିରେ ଏବଂ ଅନେକ ସମୟରେ ମଧ୍ୟ ଅନୁଷ୍ଠାନ ତରଫରୁ ମୋତେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ଏକ ଅନୁଷ୍ଠାନ କରିଥାଏ ଏବଂ ଆଜି ମଧ୍ୟ ସେଇଭଳି ଭାବରେ ମୁଁ ଆଜି ଏଠି କେନ୍ଦୁଝରକୁ ଆସିଛି ଏବଂ ମାଙ୍କ ନିକଟରେ ପ୍ରାର୍ଥନା କରିଛି, ଏ କେନ୍ଦୁଝର ଜିଲ୍ଲା ସୁନାର କେନ୍ଦୁଝର ହଉ, ଧନଧାନ୍ୟରେ ପୂରଣ ହଉ ଏବଂ ଓଡ଼ିଶା ମଧ୍ୟ ସମୃଦ୍ଧ ଓଡ଼ିଶା ହଉ, ବିକଶିତ ଓଡ଼ିଶା ହଉ, ସମସ୍ତଙ୍କୁ ନ୍ୟାୟ ମିଳୁ, ଓଡ଼ିଶାର ପ୍ରଗତି ହଉ ଏବଂ ଆମେ ସମସ୍ତେ ସେଇ ମାଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱର ସର୍ବମଙ୍ଗଳ ହଉ। ଆଉ ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ଏବଂ ଏଥିରେ ମେଳା, ସାଂସ୍କୃତିକ କାର୍ଯ୍ୟକ୍ରମ, ଦୀର୍ଘ ଲମ୍ବା 15 ଦିନ ଧରିକି ଯୋଉ କାର୍ଯ୍ୟକ୍ରମ ଚାଲିବ, ଏ କେନ୍ଦୁଝରର ଏକ ପ୍ରସିଦ୍ଧ ମେଳା ଏବଂ ଯାତ୍ରା, ଏଥିରେ ନିଶ୍ଚିତ ଭାବରେ ଅନେକ ଲକ୍ଷ ଲକ୍ଷ ଲୋକ ଆସିବାର ଯୋଉ କାର୍ଯ୍ୟକ୍ରମ, ଇଏ ହଉଛି ଆମ ଓଡ଼ିଆର ଅସ୍ମିତା। ଆଉ ଏ ଓଡ଼ିଆ ଅସ୍ମିତାକୁ ନେଇକରି ଏ ଯୋଉ କାର୍ଯ୍ୟକ୍ରମ ଅଛି, ନିଶ୍ଚିତ ଭାବରେ ଇଏ ଆମ କେନ୍ଦୁଝର ତରଫରୁ ଓଡ଼ିଶାକୁ ଗୋଟାଏ ବହୁତ ବଡ ଗୋଟିଏ ନିଆରା ଏଠି ପରମ୍ପରା ଐତିହ୍ୟର ଇଏ ସଂକେତ ଏ କେନ୍ଦୁଝର ଜିଲ୍ଲାରୁ ସାରା ଓଡ଼ିଶାକୁ ଦଉଛି।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।